ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ହେଲା ଫ୍ରାଇଡେ ଆଉ ଲିଓର ସ୍କୁଲ ଛୁଟି। ତାହେଲେ ମୋତେ କେତିକି କାମ ଥାଏ ଲିଓର ସ୍କୁଲ ଛୁଟି ଥିଲେ ତ ଆପଣ ଜାଣିଥିବେ। ପୁରା ସକାଳୁ ଉଠିକି କାମରେ ଲାଗିଛି। ଆଉ ଲିଓ ବାବୁ ସକାଳୁ ଉଠି ପାଠ ପଢ଼ୁଥିଲେ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ନିଜେ ନିଜେ, ମୁଁ କହିନି, ସେ ସକାଳୁ ଉଠିକି ତାର ଏଇ ଟେବୁଲ୍ ଚେୟାର ଯେଉଁ ପଛରେ ଅଛି ତାକୁ ସେଟ୍ କରିଦେଇକି ସେଇଠି ବସିକି ସେ ପାଠ ପଢ଼ୁଥିଲା, ଡ୍ରଇଂ କରୁଥିଲା। ଦେଖିକି ବଡ଼ ଖୁସି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ନେଇକି ତା ବାପା ପାଖକୁ ପଠେଇଲି। ତ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ହେଇଯାଉ। ଯେଉଁମାନେ ବି ଆସୁଛନ୍ତି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ସେ ହିଁ କହିବାର ଥିଲା କି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇବାସ ଚାଲିଛି ଦେଖନ୍ତୁ। ଇଭେନ୍ ଖାଇବାକୁ ଆସିବେ, ତେଣୁକରି ମୁଁ ପୁରା ଜଲ୍ଦି ଜଲ୍ଦି ଚଲେଇଛି। ଭାତ ହେଇଗଲାଣି ଆଉ ଏଇଠି ତେଲ ନେଇଯାଇଛି। ତେଲରେ ପିଆଜ, ମାନେ ଗୋଟା ଗରମ ମସଲା ପକେଇକି ତାପରେ ପିଆଜଟା ଭାଜୁଛି। ଆ ଦେହରେ କୋବିକୁ ଜୁକଜୁକିଆକିରି କଷିବି। ଆଉ ଏଇଠି ବାଇଗଣ ଫ୍ରାଏ କରିକି ରଖିଦେଇଛି, ଦହି ବାଇଗଣ କରିବି। ତାପରେ ଏଇଠି ନେଇଯାଇଛି ୟେଲୋ ଟମାଟୋ। ୟେଲୋ ଟମାଟୋ ମାନେ ରେଡ଼୍ ହେଇନି, ସେ ଅଧା ୟେଲୋ ହେଇକି ଅଛି। ଏ ଯେଉଁ ବାଡ଼ି ଟମାଟୋଟା ଥିଲା ସେଟା ଲାଷ୍ଟ କିଛିଟା ଅଛି, ସରିବ ତାପରେ ସରିଲା। ଆଉ ଏଇଠି କାଟିକି ରଖିଦେଇଛି କୋବି। ଦେଶୀ କୋବିଟା ଗୋଟେ ଆଣିଥିଲି, ସେଥିପାଇଁ ସେଟା ଏମିତି ଦେଖାହେଉଛି। ଦେଶୀ କୋବିଟା ଆଣିଥିଲି ଆଉ ଆଳୁ ଆଉ କୋବି ଫ୍ରାଏ କରିବି, ମାନେ ତରକାରୀ କରିବିନି। ମୋତେ ନା ଆଜି ସକାଳୁ କିଛି ମିଳୁନି, ମାନେ ମୁଁ ଖୋଜିଲି ମୋତେ କିଛି ମିଳୁନି। ମୁଁ ସକାଳୁ ଖୋଜି ଖୋଜି ରହିଲି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକେଇକି କୋବିକୁ ଜୁକଜୁକେଇକିରି ଭାଜିଲେ ନା ମସଲା ଦେଇକି ବହୁତ ବଢ଼ିଆ ଲାଗେ। ମିଳିଲାନି ତ ଆଉ କ'ଣ କରିବା, ଅନ୍ୟ କିଛି ମସଲା କିଚେନ୍ କିଙ୍ଗ ଏମିତି ଅଛି, ପକେଇଦେବା। ରାମଦେବ ବାବାଙ୍କର କିଚେନ୍ କିଙ୍ଗ ପ୍ରିୟଙ୍କା ଦେଇକି ଯାଇଥିଲେ ଗଲାବେଳେ, ସେଇଟା ପକେଇଦେବା। ଆଉ କରିବା ସାଧା ସିଧା ସିମ୍ପଲ୍ ଖାଇବା। ଆଜି ରାତିରେ ପାର୍ଟି, କାଲି ରାତିରେ ପାର୍ଟି, ପରଦିନ ବି ପାର୍ଟି, ପରଦିନ ଆମ ଘରେ ପାର୍ଟି। ତ ପୁରା 3 ଦିନ ଏବେ ଲଗାତାର ପୁରା ୱିକ୍ ଆମେ ନା ନନଭେଜ୍ ଖାଇଲୁନୁ, ବହୁତ ହି ସାଧା ସିଧା ଖାଇବା ଖାଇଲୁ, କାହିଁକିନା ଏଇ ୱିକେଣ୍ଡ ପୁରା ପାର୍ଟି, ନେକ୍ସଟ ୱିକେଣ୍ଡ ପୁରା ପାର୍ଟି। ମୁଁ ସକାଳୁ ଉଠିକି ମାନେ ମୁଁ ଖାଲି ଇଣ୍ଟରନେଟ୍ ସର୍ଚ୍ଚ କରୁଛି ଆଉ ଆମର ଯେଉଁ ଫ୍ଲାଇଟ୍ ଇଏ କରିଥିଲେ ଏକ୍ସପିଡ଼ିଆରୁ, ଏକ୍ସପିଡ଼ିଆ ସାଙ୍ଗରେ କଥାବାର୍ତ୍ତା ହେବାକୁ କାଲି ବହୁତ ରାତି ଯାଇକି ଚେଷ୍ଟା କଲି କି ଆଟଲିଷ୍ଟ ଯଦି ଫ୍ଲାଇଟ୍ କ୍ୟାନସଲ୍ ହେଉଛି ତ ପଇସା ଆସିବ କି ନାହିଁ ରିଟର୍ନ, କି ମୋର ହେଉଛି କି ନାହିଁ କ୍ୟାନସଲ୍, କିଛି ଜଣା ନାହିଁ। ଆପଣ ତ ଜାଣିଥିବେ, ମୋତେ ବହୁତ ଜଣ ବି କମେଣ୍ଟସ୍ କରିକି କହିଛନ୍ତି କି ଦିଦି, ଜାନୁଆରୀ 31 ଯାଏଁକେ ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି। ମାନେ ଆଉ କ'ଣ କରିବା, ସିଚୁଏସନ୍ ଗଲେ ବି ଡେଞ୍ଜର, ରହିଲେ ବି ମନ ଦୁଃଖ। ଆପଣଙ୍କୁ ମୁଁ କହିବି ଥିଲି କି କିଛି ବି ହେଇପାରେ, କିଛି ଜଣା ନାହିଁ ଏଇ ଟାଇମ୍ରେ, କିଛି ସର୍ଟନିଟି ନାହିଁ। ଆଉ କ୍ୟାନସଲ୍ ତ ହେଲାଣି, ଜାନୁଆରୀ 31 ଯାଏଁକେ ତ ହେଇପାରିବନି। ସେ ଯାହା ଫ୍ଲାଇଟ୍ ପଛେ କ୍ୟାନସଲ୍ ହଉ କିଛି, ମାନେ ଏତିକି ଠାକୁରଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କି କିଛି ଇଣ୍ଡିଆ ଉପରେ ଏମିତି ମାନେ ଓମାଇକ୍ରୋନ୍ ଫୋମାଇକ୍ରୋନ୍ କିଛି ନ ଆସୁ, କି ପୁରା ପୃଥିବୀ ଉପରେ କେଉଁଠି ଉପରେ ସେ ଓମାଇକ୍ରୋନ୍ ଫୋମାଇକ୍ରୋନ୍ ପଳାଉ। କେତେ ଦିନ ଆଉ ରହିବ? ମାନେ ଅଲରେଡ଼ି ଆମେ 2 ଇୟର୍ସ ହେଲାଣି ଏଇସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଛୁ, ଆଉ କେତେ ଦିନ ଏଇଟା ଚାଲିଥିବ? ହଁ, ମାନେ କରିବ ଆଉ ତା ବିଷୟରେ କିଛି ଡିସ୍କସ୍ କରିବାକୁ ହିଁ ନାହିଁ। ଶୁଣି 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 ଶୁଣି, ମାନେ ଏଇଟା ଗୋଟେ ଲଙ୍ଗେଷ୍ଟ ଜିନିଷ ଯେଉଁଟାକି ଆମେ ଶୁଣି ହିଁ ଆସୁଛୁ ଗଲା 2 ଇୟର୍ସ ହେଲାଣି, ଆଉ ସମସ୍ତଙ୍କ ଲାଇଫ୍କୁ ଇମ୍ପାକ୍ଟ କରୁଛି, କେଉଁ ନା କେଉଁ ୱେରେ ସମସ୍ତଙ୍କ ଲାଇଫ୍କୁ ହିଁ ଇମ୍ପାକ୍ଟ କରୁଛି। ତ ଦେଖାଯାଉ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି। ଫିଲହାଲ ଆଜ୍ ଅଫ୍ ନାଓ ଆମେ ଜାନୁଆରୀ 31ରେ ଯାକେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କ୍ୟାନସଲ୍ ହେବାକୁ କହିଛନ୍ତି, କିନ୍ତୁ ଆଗକୁ ଓମାଇକ୍ରୋନ୍ର ପ୍ରଭାବ ଦେଖିକି କ'ଣ 31ଟା କେସେସ୍ ବାହାରିଲାଣି, ତ ସମସ୍ତେ ବହୁତ ଟେନସନ୍ ଅଛନ୍ତି। ଇଣ୍ଡିଆରେ ସବୁ ମିଟିଂ ଫିଟିଂ ଇଏ ଫିଏ ହେଉଛି, ଖାଲି ଆମେ ଯାହା ନ୍ୟୁଜ୍ରେ ଦେଖିବା କଥା, ଆଉ ଏମିତି ତ କିଛି ପର୍ସନାଲି ଆଉ ଜାଣିପାରୁନୁ ସେ। ଆଉ ତାହେଲେ ଏଇଠି କରିଦେବା ଭଜାଟା। ପିଆଜଟା ଭାଜି ହେଇଗଲାଣି। ମୁଁ ଟିକେ ନେଇଯିବି ଟମାଟୋ। ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଦେଉନି, କାହିଁକିନା ଅଦା ରସୁଣ ପେଷ୍ଟ ଦେଲେ ନା ବହୁତ ହି ରିଚ୍ ଲାଗୁଛି, ମସଲିଆ ମସଲିଆ ଲାଗୁଛି, ଆଉ ଖାଇବାକୁ ଇଚ୍ଛା ହେଉନି। ପୁରା ସାଧା ସିଧା ଖାଇଲେ ଆମେ ସନ୍ଧ୍ୟାବେଳକୁ ଏଗେନ୍ ପାଟିରେ ଟିକେ ହେଭି ଖାଇପାରିବୁ। ଟମାଟୋ ପକେଇକି ମୁଁ କୋବିଟା ବି ଏକା ସାଙ୍ଗରେ ପକେଇଦେବି। ଏକା।
ସାଙ୍ଗରେ ସେଇଟା ହେଉଥିବ। ଭାଜିଲା ଭଳିଆ କରିବାର ଅଛି ନା, ନହେଲେ ଫେର ଗ୍ରେଭି କଲେ ସେଇଟା ଭାଜିଲା ଭଳିଆ ହେଇକି ରହିବନି। କାଲି ମୁଁ କହିଥିଲି ବ୍ଲଗ୍ସରେ ମୋତେ ରେସିପିଜ୍ ଜଣେଇବାକୁ, ତ ବହୁତ ବଢ଼ିଆ ବଢ଼ିଆ ରେସିପି ଆସିକି ପହଞ୍ଚିଛି, ଗୋଟେ ଗୋଟେ କରି କରିବି। ଆଉ ଆଜି ସନ୍ଧ୍ୟାରେ କହିବି ଆପଣଙ୍କୁ ସବୁଠୁ ବେଷ୍ଟ ମୋତେ କେଉଁ ରେସିପିଟା ଲାଗିଲା। ବହୁତ ହି ସୁନ୍ଦର ସୁନ୍ଦର ରେସିପି ଆସିଛି। ଆ ଦେହରେ ଟିକେ ଲୁଣ ନେଇଯିବି ସ୍ଲାଇଟ୍। ଆ ଦେହରେ ନେଇଯିବା ସ୍ୱାଦ ଅନୁସାର ଲୁଣ। ଏବେ ମୁଁ ଆ ଦେହରେ ଦେଇଦେଲି ହଳଦୀ। ଆକୁ ବାସ୍ ଗୋଳେଇକି ଆମେ ଘୋଡ଼େଇକି ଛାଡ଼ିଦେବା କିଛି ଟାଇମ୍ ପାଇଁ। ଅରବିନ୍ଦ ସାର୍ ଆସି ପହଞ୍ଚି ଯାଇଛନ୍ତି। କ'ଣ ଚାଲିଛି? କ'ଣ ଫୋନ୍ କଲ ସେ ଫ୍ଲାଇଟ୍ ବାଲାକୁ?
ନାଇଁ, କରିନି।
ତମେ ଏକ୍ସପିଡ଼ିଆ ଥ୍ରୁରେ କରିଥିଲ? ହଁ, ହବନି। ଦେଖ, ଫୋନ୍ କରିକି ଦେଖ। ଲେଖିଛି ଜାନୁଆରୀ ଏ ଯେଉଁ ଡିସେମ୍ବର 31 ଯାଇକି ଯେତିକି ଟିକେଟ୍ ହେଉଛି, ଇକୋନୋମି ଯାହା ବି ହଉ, ପୁରା ଲୋଏଷ୍ଟ ରିଫଣ୍ଡ ଆସିଯିବ 100%।
ହଉ, କରିଦେବା କରନା।
ଗାଅ ଗୀତ।
କ'ଣ?
ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਿਨ ਲੱਗਦਾ ਜੀ, ਤੂੰ ਕੀ ਜਾਣੇ ਪਿਆਰ।
अरे, जी नहीं लगा तो स्टार प्लस लगा दो।
मैं करूँ इंतजार तेरा, तू दिल तू यो जान मेरे, जान मेरे।
ए, पॉकेट मार। लियो, पॉकेट मारी।
पॉकेट मारी।
Pocket money.
Yes, Leo is a pocket mari.
Pocket मारी।
ଏ ର, ଏମିତି ହନି। ପାପା ଆସିକିରି ରୁଟି ବେଲା ଚଲେଇଛନ୍ତି, ରୁଟି ବେଲା। Help papa, help papa, help papa.
What do you want? You want this?
Phone. It's a smash money.
Wait, wait.
ତୁ ପାପା ଉପରକୁ ବି ପକେଇକି ଚଢିବୁ ଇଏ। ଦେଖ ତାକୁ ଟିକେ, ପାପା ଉପରକୁ ବି ସେ ବାଲ୍ଟି ପକେଇ ଚଢିଲାଣି।
Take the wire. Take the wire and keep it on the table.
Clean up, clean up the wire. ସେ ପାପା ଉପରକୁ ବି ଶେଷରେ ପକେଇଦେଲା ବାଲ୍ଟି। କ'ଣ କହିବ? ମେନ୍ଟା ସେ ତାଙ୍କର ଦେଖେଇବେ, ଦେଖନ୍ତୁ ଟିକେ।
ହେଲାନି।
ଖୋଲିଲାନି ତ। ମେନ୍ ଏମିତି ବେଶୀ ଆଡଭର୍ଟାଇଜମେଣ୍ଟ କଲେ ସେଇଆ ହବ।
ଅଟାଟା କାଲିର ତ ଟିକେ ଭଲରେ ହଉନି, କଡ଼ା ହେଇଥିଲା କାଲି। ହଉ, ଏଇଟା ଫୁଲିବ।
ହଉ, ଚଳିବ।
ଆରଟା ଫୁଲିବ ଟିକେ ଟିକେ।
ହଉ, ଲୋକ ଜାଣିଛନ୍ତି ତମେ ଭଲ କରୁଛ ବୋଲି, କହିସାରିଲେଣି। ହ୍ୟାପି? ଏଇଠି ଦୁଇଟା କାମ ସରିଲାଣି। ଗୋଟେ ତ କୋବି ଭଜା ସରିଲାଣି, ଆଉ ଗୋଟେ ସରିଲା ଦହି ବାଇଗଣ ଛୁଙ୍କ। କିଚେନ୍ କିଙ୍ଗ ପକେଇଦେଲି, ହେଇଗଲା। ରାମଦେବ ବାବାର ମସଲା, ବୁଝିଲ?
କୋଉଠି ସେଟା?
କିଚେନ୍ କିଙ୍ଗ, ହଁ, କିଚେନ୍ କିଙ୍ଗଟା ରାମଦେବ ମସଲା।
ରାମଦେବ କୋଉଠି ସେଟା?
ଦେଖୁନ, ଦେଖ, ହଉ ତମେ ଦେଖ।
ଦେଖମା। Where is the ଦେଖମା?
ସେପଟେ ଥୁଆ ହେଇଛି। ଆଜି ମାନେ ଅଧଘଣ୍ଟା ପୂର୍ବରୁ ମୁଁ କ୍ଲୁଲେସ୍ ଥିଲି ଆଜି କ'ଣ ରୋଷେଇ କରିବି। ଅଧଘଣ୍ଟା ଭିତରେ ରୋଷେଇ ବାସ ସରିକି
ଆଉ ଏଇଠି ଆମର ରେଡି ହେଇଗଲା ହଷ୍ଟେଲ ଖାଇବା ପୁରା।
ହଷ୍ଟେଲ ଥାଳି।
ହଷ୍ଟେଲ ଥାଳି।
କୋବି ଭଜା, ଡାଲମା, ତାପରେ ରହିଗଲା ଦହି ବାଇଗଣ, ରୁଟି, ଭାତ।
ବାଇଗଣ,
କେମିତି?
ବୋବାଲ ପୁରା।
ବୋବାଲ।
ଫୁଲ ଥାଳି ଆଜି ହେଇଛି, ମଜା ଲାଗୁଛି।
ତମର ଟିକେ ଏମିତିଆ ସବୁବେଳେ ଖାଇବାକୁ ଇଚ୍ଛା ନା? ରୁଟି, ଭାତ।
ଦହି ଭାତଟେ ଥବ, ଡାଲମାଟେ ଥବ, ଭଜାଟେ ଥବ, ଦହି ବାଇଗଣ ଥବ।
ଥାଉ, ସେତିକି ଥାଉ।
ରୁଟିଟେ ଥବ।
ଆଜି କରିକି ଦବ।
ହୁଁ, ସିଏ ବି ଥବ।
ହୁଁ, ଯିଏ କରିକି ଦବ ସିଏ ବି ଦବ।
ହୁଁ।
ଆଉ ରେଷ୍ଟୁରାଣ୍ଟରେ ଯିଏ କରିକି ଦଉଛି ସିଏ ବି ଦରକାର ତମର।
ହୁଁ।
କିଛି ହଉ, ତମେ ଖାଅ ହେଲା।
ହୁଁ।
ଆମେ ଚାଲିଲୁ।
ହୁଁ।
ଆମେମାନେ ଖାଇ ପିଇକି ଲାଇବ୍ରେରୀ ପଳେଇ ଆସିଥିଲୁ। ମୋତେ ଆଉ ଲାଇବ୍ରେରୀ ଭିତରେ ଦେଖିବାକୁ ଟାଇମ୍ ହେଲାନି, କାହିଁକି ନା ଅରବିନ୍ଦ ଆସିନଥିଲେ, ତ ମୁଁ ଏକା ଲିଓକୁ ଟିକେ ପଢ଼ାପଢ଼ି, ମାନେ ଏମିତି ଛୋଟ ଛୋଟ ଷ୍ଟୋରି ଇଏ କରିକି ଶୁଣଉଥିଲି। ଆଉ ମୋ ମୋବାଇଲରେ ଚାର୍ଜ ନଥିଲା, ତ ମୁଁ ଚାର୍ଜରେ ବସେଇଥିଲି। ତାପରେ ଆଉ ଟାଇମ୍ ହେଲାନି। ଲାଇବ୍ରେରୀ ଭିତରେ ବି କ'ଣ କରିବି ମୁଁ ଭାବିଲି, ତ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି। ନେକ୍ସଟ ଟାଇମ୍ ମୁଁ ଆସିଲେ ଭିତରେ କରିବି। ଏବେ ତ ସବୁବେଳେ ଆସିବା ହେବ। ଗୋଟେ ଥର ଆସିଲେ ମାନେ ଲାଷ୍ଟ ଟାଇମ୍ ବି ଆପଣ ନ୍ୟୁୟର୍କରେ ଦେଖିଦେବେ, ଆମେ ସବୁଦିନ ଲାଇବ୍ରେରୀ ଯାଉଥିଲୁ। ତ ଏଇଠି ମୁଁ ଏବେ ଯାଇକି ଆସିନଥିଲି, ଟିକେ ସେଟ୍ ହେବାକୁ ଟାଇମ୍ ଲାଗେ। ତାପରେ ଦେନ୍ ସବୁ ଠିକ୍ ହେଇଗଲେ ତାପରେ ତ ଆସିବା ଆଉ। ତ ଏଇଟା ହେଲା ଲାଇବ୍ରେରୀ, କେତେ ବଢ଼ିଆ ସଜେଇଛନ୍ତି ସେମାନେ ଇଏ ପାଇଁ। ଦେଖନ୍ତୁ, କ'ଣ ତାକୁ କୁହନ୍ତି, କ୍ରିସମସ୍ ନ୍ୟୁ ଇୟର୍ ପାଇଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସଜେଇଛନ୍ତି। ତ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ଆଗରୁ ଯେଉଁ ଜାଗାରେ ଆମେ ରହୁଥିଲୁ, ମାନେ ନ୍ୟୁୟର୍କ ଲଙ୍ଗ ଆଇଲ୍ୟାଣ୍ଡ, ସେଇଟା ସ୍ପେଶାଲି ମାନେ ଆମେରିକାନ ଲୋକମାନେ ଥିଲେ। ତ ସେଇଠି ପାଠ ପଢ଼ାରେ ମାନେ ଷ୍ଟଡ଼ିଜ୍ଟା ଏତେ ମାନେ ଫୋକସ୍ ନଥିଲା। କିନ୍ତୁ ଏଇ ଯେଉଁ ଜାଗାରେ ଏବେ ଆମେ ରହୁଛୁ ମିଶିଗାନରେ, ଏଇଠି ଖାଲି ଇଣ୍ଡିଆନ୍ ଲୋକ, ଏବେ ଲାଇବ୍ରେରୀରେ ବି ଭର୍ତ୍ତି ଥିଲେ ଇଣ୍ଡିଆନ୍ ଲୋକ। ତ ଏଇ ଜାଗାରେ ପାଠ ପଢ଼ା ବହୁତ ଭଲ, ମାନେ ସମସ୍ତେ ବହୁତ ସିରିୟସ୍ ପିଲାମାନଙ୍କର ଷ୍ଟଡ଼ିଜ୍କୁ ନେଇକି, ପିଲାମାନଙ୍କର କେମିତି କ'ଣ ପରଫର୍ମ କରିବେ ତାକୁ ନେଇକି ବହୁତ ସିରିୟସ୍। ଲଙ୍ଗ ଆଇଲ୍ୟାଣ୍ଡରେ ତ ଆମକୁ ଜଣା ହିଁ ପଡ଼ୁନଥିଲା, ସେମାନେ ମାନେ ପାଠ ପଢ଼ାରେ କିଛି ବି ଫୋକସ୍ ନଥିଲା। ଯେହେତୁ ମାନେ ମୋଷ୍ଟଲି ହ୍ୱାଇଟ୍ ଲୋକ ଥିଲେ ଆଉ ମୋଷ୍ଟଲି ଆମେରିକାନ୍ସ ଥିଲେ, ତାଙ୍କୁ ଫରକ ହିଁ ପଡ଼େନି। କିନ୍ତୁ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ତ ଜାଣିଛନ୍ତି, ସେମାନେ ସବୁବେଳେ ମାନେ ବହୁତ ଅଧିକା କିଡ଼୍ସ ଓରିଏଣ୍ଟେଡ଼ ଆଉ ପାଠ ଓରିଏଣ୍ଟେଡ଼ ବହୁତ ଅଧିକା। ତ ସେଥିପାଇଁ ଏଠି ପ୍ରତ୍ୟେକଟି ଜିନିଷ ମୁଁ ଦେଖୁଛି ଫ୍ୟାସିଲିଟି ମାନେ ବହୁତ ଭଲ। ଆଉ ପ୍ଲସ୍ ରହିଗଲା ସବୁ ଜିନିଷ ପ୍ରପର୍ ଅଛି ଏଇଠି। ଏତେ ଲାଇବ୍ରେରୀ ଗୋଟେ ପ୍ରୋଗ୍ରାମ୍ ଦେଇଛନ୍ତି, ପୁରା ମନ୍ଥ ସାରାର ପ୍ରୋଗ୍ରାମ୍। ଏତେ ବଢ଼ିଆ ପ୍ରୋଗ୍ରାମ୍ ଅଛି ନା, ବହୁତ ସାରା ପ୍ରୋଗ୍ରାମ୍, ମାନେ ପର୍ ଡେ ଆପଣଙ୍କୁ କିଛି ନା କିଛି ଛୁଆଙ୍କର ମିଳିଯିବ, କିଛି ଏକ୍ସପ୍ଲୋର୍ କରିବାକୁ, କିଛି ରିଡ଼୍ କରିବାକୁ, କିଛି ଜିନିଷ ଜାଣିବାକୁ, କିଛି ନା କିଛି ଆପଣଙ୍କୁ ମିଳିଯିବ। ଏଇଟା ଦେଖନ୍ତୁ, ଏ ବିଲ୍ଡିଂଟା ଆପଣ ଆମ ଘର ପାଖରୁ ବି ଦେଖିଥିବେ। ଏଇଟା ଜଷ୍ଟ ଆମ ଘର ପାଖରୁ 2 ମିନିଟ୍ସର ରାସ୍ତା। ମାନେ 2 ମିନିଟ୍ସ ହେଲେ ବି କାର୍ରେ ଆସିବାକୁ ପଡ଼ିବ, ଏମିତି ନାହିଁ କି ଚାଲିକି ଆସିବେ, କାହିଁକିନା ମେନ୍ ରୋଡ଼ଟା ଅଛି, ତ ଚାଲିକି ଆସିବାଟା ଡିଫିକଲ୍ଟ। ନହେଲେ ଏମିତି ଦେଖିବାକୁ ଗଲେ ଇଣ୍ଡିଆ ଯଦି ହେଇଥାନ୍ତା, ଚାଲିକି ଆସି ହେଇଥାନ୍ତା ଆରାମସେ ରୋଡ଼ କ୍ରସ୍ କରିକି। ଅଦରୱାଇଜ୍ ଏଇଠି ବହୁତ ସ୍ପିଡ଼ ଚାଲେ ନା ଗାଡ଼ି, ସେଥିପାଇଁ ଚାଲିକି ଆସିହେବନି। ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ଲାଇବ୍ରେରୀ ପାଖ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି। Lionel, peekaboo. No, don't touch that, don't touch that. Be careful, slow. ମାନେ ଏତେ ଟାୟାର୍ଡ଼ ମୁଁ ଆପଣଙ୍କୁ ଦେଖାଯାଉଥିବି ପୁରା, ମାନେ ବୁଲାବୁଲି କରିକି, ପାର୍ଟି ଫାଟି କରିକି। କାଲି ବି ପାର୍ଟି ଥିଲା, ଆଜି ବି ପାର୍ଟି ଥିଲା ଆଉ କାଲି ବି ପାର୍ଟି ଅଛି। ମାନେ 3 ଦିନ ଲଗାତାର ପାର୍ଟି, ୱିକେଣ୍ଡ ପୁରା ପ୍ୟାକ୍। ମୁଁ ଯେହେତୁ ଇଣ୍ଡିଆ ଯିବାର ପ୍ଲାନ୍ ବନେଇଥିଲି, ସେଥିପାଇଁ ସବୁ ପାର୍ଟି ମୁଁ ଲଗାତାର ରଖିଦେଇଥିଲି। ମୋର ନେକ୍ସଟ ୱିକ୍ ବି ପୁରା ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ ତିନିଟା ଯାକ ପୁରା ପାର୍ଟି, କାହିଁକିନା ଆମେ ସମସ୍ତଙ୍କ ଘରୁ ଖାଇକି ଆସିଲୁ, ତ ସମସ୍ତଙ୍କୁ ଖାଇବାକୁ ଦେଲେ ବି ଆମକୁ ଭଲ ଲାଗିବ, ଖାଲି ଖାଇଲେ ଭଲ ଲାଗିବନି ନା। ତ ସମସ୍ତଙ୍କୁ ଡକା ଇନଭାଇଟ୍ ବି କରାହେଇଛି, ତ ସେଇଥିପାଇଁ ପୁରା ପ୍ୟାକ୍ ଆମର ପାର୍ଟି। କିନ୍ତୁ ମାନେ ସବୁଠୁ ଦୁଃଖର କଥା କି କ'ଣ ମୁଁ ଜାଣିନି, ମାନେ ଯିବା ନ ଯିବା ଏବେ ଯାଏଁକି ଠିକ୍ ହେଇପାରୁନି, କାହିଁକିନା ଆପଣ ତ ଜାଣିଛନ୍ତି ସିଚୁଏସନ୍ କ'ଣ ଚାଲିଛି ଇଣ୍ଡିଆରେ ଏବେ। କହୁଛନ୍ତି କି ଯେଉଁ ଫ୍ଲାଇଟ୍ ଗୁଡ଼ା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଜାନୁଆରୀ 31 ଯାକେ ସବୁ କ୍ୟାନସଲ୍, ମାନେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଲାଉଡ଼୍ ନାହିଁ ଇଣ୍ଡିଆରେ। କିନ୍ତୁ ମାନେ ସବୁ ମିକ୍ସଡ ରିଆକ୍ସନ୍ ଆସୁଛି। ବହୁତ ଜଣ ଏବେ ଜଷ୍ଟ ଯାଇଛନ୍ତି ଗୋଟେ 2 ଦିନ ତଳେ ଆଉ ଯାଇକି ପହଞ୍ଚିଛନ୍ତି ଭଲସେ। ସେମାନେ ବି କହିଛନ୍ତି କି କିଛି ଏମିତି ପ୍ରୋବ୍ଲେମ୍ ନାହିଁ। ତ ଆମେ ଜାଣିପାରୁନୁ ଏୟାର ବବଲ୍ ଯେଉଁ କଣ୍ଟ୍ରି ସହିତ ଅଛି, ସେଇ କଣ୍ଟ୍ରି ସହିତ ଫ୍ଲାଇଟ୍ ଆଲାଉଡ଼୍ ଅଛି କି ନାହିଁ, ସବୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କ୍ୟାନସଲ୍, ସେଇଟା ଆମେ ଏବେ ଯାଏଁକି ଠିକ୍ସେ ଜାଣିନୁ। ତ ଆମେ ଫୋନ୍ କରିକି ଦେଖିବା କାଲି ଆଡ଼କୁ, କାଲି ତ ହେବନି, ସଣ୍ଡେ ପରଦିନ ଆଡ଼କୁ ଫୋନ୍ କରିକି ଆମେ ସେଇଟା ଭଲସେ ବୁଝିବୁ। କିନ୍ତୁ ସେଇଟା କ୍ଲିଅର୍ ହେଲେ ବି ଆଉ ବି ବହୁତ କିଛି ଆମକୁ ଅନ୍ୟ ପ୍ରୋବ୍ଲେମ୍ ଅଛି, ଭିସା ରିଲେଟେଡ଼୍ ବହୁତ କିଛି ପ୍ରୋବ୍ଲେମ୍ ଅଛି। ତ ଏବେ ଆମେ ସେଇଟା ଭାବୁଛୁ, କାହିଁକିନା ଯେହେତୁ ଏତେ କିଓଟିକ୍ ସିଚୁଏସନ୍ ହେଇଗଲାଣି ଅଲରେଡ଼ି ଇଣ୍ଡିଆରେ, ମାନେ ଯିବାଟା ଠିକ୍ ହେବ କି ନ ହେବ, ଆପଣମାନେ ହିଁ ମୋତେ ଜଣେଇବେ କମେଣ୍ଟସ୍ କରିକି ଯିବାଟା ଠିକ୍ ହେବ କି ନ ହେବ।
ଆମର ଭିସାର ବି ପ୍ରୋବ୍ଲେମ୍ ଅଛି, ତ ମାନେ ଷ୍ଟାମ୍ପିଂ ୱାମ୍ପିଂରେ ପ୍ରୋବ୍ଲେମ୍ ହେଇପାରେ, ଆସିଲା ବେଳକୁ ଫେର ପ୍ରୋବ୍ଲେମ୍ ହେଇପାରେ। ଲିଓର ସ୍କୁଲ ଷ୍ଟାର୍ଟ ହେଇଗଲାଣି, ସ୍କୁଲ ଚାଲିଛି। ମୁଁ ଯେତେ ବି ମାନେ ଡିଲେ ହେବ, ମୁଁ ମ୍ୟାକ୍ସିମମ୍ ନେକ୍ସଟ ସେପ୍ଟେମ୍ବର ଯାଇକି ଡିଲେ କରିପାରେ, କିନ୍ତୁ ତାପରେ ବି ଆଉ ଯଦି ଡିଲେ ହେଉଛି, ମାନେ ଲାଇକ୍ ନେକ୍ସଟ ସେପ୍ଟେମ୍ବର ପରେ ଆମର ଡିସେମ୍ବର ଜାନୁଆରୀ ହେଇଯାଉଛି, ତାହେଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ଲିଓର ଏଠି ଆଡ଼ମିସନ୍ ସବୁ ସରିଥିବ। ଏଇ ସ୍କୁଲ ମାନଙ୍କରେ ନା ବହୁତ ଲାଇନ୍ ଲାଗୁଛି। ଆଡ଼ମିସନ୍ ଦେବେ କି ନ ଦେବେ ସେତେବେଳେ କ'ଣ କ'ଣ ନାହିଁ ଆମେ ତ ଜାଣିନୁ। ଲିଓର ଯେହେତୁ ଫାର୍ଷ୍ଟ ଇୟର୍ ହେବ ସ୍କୁଲର, ତ ଟିକେ ଆମକୁ ସେଇଥିପାଇଁ ମେନ୍ ଟେନସନ୍ ଅଛି। ତ କାଲିର ପାର୍ଟିଟା ଏକଦମ ମସ୍ତ ବଢ଼ିଆ ଗଲା ଆଉ ବହୁତ ଏନ୍ଜୟ କଲୁ ଆମେମାନେ। ଆଉ ଆଜିର ପାର୍ଟିଟା ବି ବହୁତ ବଢ଼ିଆ ଥିଲା। ଆଜି ଗୋଟେ ବର୍ଥଡ଼େ ପାର୍ଟି ଥିଲା ଆଉ ସବୁଠୁ ବେଷ୍ଟ ଲାଗିଲା ପାର୍ଟିରେ ଲାଷ୍ଟକୁ ପାନ ବନେଇଥିଲେ, ପୁରା ଆମ ଦେଶୀ ପାନ। ଆଉ ତାଙ୍କର ଏତେ କିଛି ଜିନିଷ ଥିଲା ନା, ପାନର ଆରେଞ୍ଜମେଣ୍ଟ ଦେଖିକି ଖୁସି ଲାଗିଲା। ସବୁ କିଛି ପାନ ମସଲା ହେରିକା ସବୁ ରଖିଛନ୍ତି ଆଉ ପୁରା ଗୋଟା ପାନପତ୍ର ଆଣିକିରି ବନେଇକିରି ପାନ ଦେଉଥିଲେ। ମୁଁ ଭାବିଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, କିନ୍ତୁ ମୁଁ କରିପାରିଲିନି, କାହିଁକି ନା ମୋ ମୋବାଇଲରେ ଚାର୍ଜ ନଥିଲା। ମୋ ମୋବାଇଲଟା ସରି ଘରେ ହିଁ ଛାଡ଼ିକି ଯାଇଥିଲି, ମୋବାଇଲ ଆଉ ନେଇନଥିଲି, ମୋର ମନେ ନଥିଲା। ତ ସେଥିପାଇଁ ଭିଡ଼ିଓ ସବୁ ସ୍କିପ୍ ହେଇଗଲା। ଛୁଆମାନେ ପୁରା ଧୁମ୍ ଏନ୍ଜୟ କଲେ ଖେଳା ଖେଳି କରିକି। ଆଉ ଆସିଲୁ, ଫେରିକି ଆସିଲୁ। ମୁଁ କେତେ ଟାୟାର୍ଡ଼ ଆପଣ ଦେଖିପାରୁଥିଲେ। ତ ମୁଁ 2 ଦିନ ହେଲାଣି ଭିଡ଼ିଓ, ମାନେ କାଲିର ଭିଡ଼ିଓ ଦେଇନଥିଲି। ଆଜି ଭାବିଥିଲି ଭିଡ଼ିଓ ଦେବିନି, ତାପରେ ଭାବିଲି 2 ଦିନ ହେଲାଣି ଭିଡ଼ିଓ ଦେବିନି, ଆପଣମାନଙ୍କ ମନ ଦୁଃଖ ହେବ। ତ ମୁଁ ଭାବିଲି ମୁଁ ଯେମିତି ଯାହା କରିଛି ଭିଡ଼ିଓରେ ସେଇଟା ଦେଇଦିଏ। କାଲି ଆସିବ ଭଲସେ ଭିଡ଼ିଓ। ହୋପଫୁଲି କାଲି ମୁଁ ଟାଇମ୍ରେ ଭିଡ଼ିଓ ପକେଇବି। ଆଜି ତ ଟିକେ ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଆଉ କିଛି ନୂଆ ରେସିପି କହିବେ, ନୂଆ ରେସିପି ଦେଖିବାର ଅଛି କହିବେ, କି ନୂଆ ରେସିପି ଆପଣ କିଛି ଜାଣିଛନ୍ତି, ଆପଣ ଚାହୁଁଛନ୍ତି ମୁଁ ବନେଇବି, ନିଶ୍ଚୟ ମୋତେ କହିବେ। କେଉଁ କେଉଁମାନଙ୍କ ନାଁ ନେବାର ଅଛି ବ୍ଲଗ୍ସରେ କହିବେ। ଏବେ ଆମେ ଆଗକୁ ସବୁ ନାଁ ନେବା। ମୋତେ ବହୁତ ଗୁଡ଼ା ଆକ୍ଚୁଆଲି ରେସିପି ଆସିଥିଲା, ତା ଦେହରୁ ମୋର ଫେଭରେଟ୍ ମୁଁ କାଲି କହିବି କେଉଁଟା। ମୁଁ ବାସ୍ ରେସିପି କିଛି କିଛି ଯେଉଁଟା ମନେ ରଖିଛି, ଶୁଖୁଆର ବହୁତ ରେସିପି ଆସିଥିଲା, ଦେଶୀ ରେସିପି ବହୁତ ଆସିଥିଲା, ଶାଗ ପୋଡ଼ା ଆସିଥିଲା ଆଉ ମାଛର ରେସିପି ଆସିଥିଲା। ମାଛ ଚଟଣି ଜଣେ ରେସିପି ଦେଇଥିଲେ ବିଆର ମାଛ ଚଟଣିର। କହିଲେ ମାଛକୁ ପୋଡ଼ିକିରି ରସୁଣ ଆଉ କଞ୍ଚା ଲଙ୍କା ତେଲ ପକେଇକି କରିବ, ବହୁତ ଭଲ ଲାଗେ। ତ ଏମିତି ବହୁତ ବଢ଼ିଆ ବଢ଼ିଆ ରେସିପି ଆସିଥିଲା, ମାନେ ମଜା ଆସିଗଲା ପଢ଼ିକି। ତ ସବୁ ଗୋଟେ ଗୋଟେ କରି ଆଗକୁ ଟ୍ରାଏ କରିବା। ପ୍ଲସ୍ କହିବା ଯେଉଁମାନେ ରେସିପି ପଠେଇଥିଲେ ତାଙ୍କ ନାଁ ଅବଭିୟସଲି ପ୍ରମୋଟ୍ ହେବା କଥା, ତାଙ୍କ ନାଁ ଯେଉଁମାନେ ରେସିପି କହିଛନ୍ତି, ଯେଉଁମାନେ ଜାଣିଛନ୍ତି। ତ ଆଗକୁ ସେସବୁ ଆସିବ। ଆଜିର ତାହେଲେ ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.